ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ସ୍ଥିତ ବେଲପଡ଼ା ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ଆଦର୍ଶ ବିଦ୍ୟାଳୟଠାରେ ଗ୍ୟାସ୍ ବୋଝେଇ ଥିବା ଗୋଟିଏ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇବା ପରେ ଧକ୍କା ଦେଇଥିବା ଟ୍ରକ୍କୁ ପାଟଣାଗଡ଼ ବ୍ଲକ ଛକ ନିକଟରେ ଟ୍ରକ୍ ଅଟକାଇ ଡ୍ରାଇଭର ଫେରାର ମାରୁଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଧରି ସ୍ଥାନୀୟ ବାସିନ୍ଦା ପାଟଣାଗଡ଼ ପୋଲିସକୁ ଜିମା ଦେଇଛନ୍ତି। ଦୁର୍ଘଟଣାସ୍ଥଳରେ ବେଲପଡ଼ା ଥାନାଧିକାରୀ ଅନନ୍ତ ପ୍ରଧାନ ପୋଲିସ ଟିମ୍ ସହ ପହଞ୍ଚି ଦୁଇ ଶବକୁ ଜବତ କରି ପାଟଣାଗଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ସଞ୍ଜୁ ନାୟକ ଏବଂ କେଶବ ମାଝୀ ବୋଲି ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ବିଶାଖା ସିଂ। ଆଜି ଭରୁଆମୁଣ୍ଡା ଛକରେ ସେ ଆମର ଭାଇ 3-4 ଲାଖ ଟଙ୍କା ଧରିକରି ଦୁକାନ ସାମାନ ଆନି ଯାଉଥିଲା, ଆଉ ଆଦର୍ଶ ସ୍କୁଲ ଆଗକେ ଗ୍ୟାସ୍ ଗାଡ଼ି କହୁଛନ୍, ଗ୍ୟାସ୍ ଗାଡ଼ି ପିଟି ଦେଇଛେ। ଆଉ ତାପରେ କିଡନାପ କରି କରି ପୋଲିସ ଡାକି କରି ଲାଞ୍ଚ ନେଇ ଯାଇଛନ୍। ଲାଞ୍ଚର ଦେଖା ନେଇ। ଆମେ ଆଇବା ପୂର୍ବରୁ ଲାଞ୍ଚ ନାହିଁ, କିଛି ନାହିଁ। ଆସିଲୁ, ଦେଖିଲୁ ସେ ଜାଗାରେ ପଦାରେ ବହୁତ କିଛି ଲୋକମାନେ ଅଛନ୍। ଆଉ କହିଲେ ଯେ ରୋଡ ରାସ୍ତା ଜାମ୍ କରିଦିଅ। ଆମେ ରୋଡ ରାସ୍ତା ଜାମ୍ କରିଦେଇଛୁ। ଆଉ ଲାଞ୍ଚ ବି ନାହିଁ। ଲାଞ୍ଚ କେ କେନି କେନି ଲାଭ ଜଣା ନାହିଁ। ବେଲପଡ଼ା ପୋଲିସ ନେଇଛନ୍। ଆମ ଘରେ କିଏ ନେଇ ଥାଇ। ଇଆଡୁ ଫୋନ କଲା କି ମୁଇଁ ଗାଈ ଢିଲୁଥିଲି, ଆଉ ଗାଈ ଛାଡ଼ି ଦେଇ କରି ଦୌଡ଼ି ଦୌଡ଼ି କରି ଆସିଲି, ଅଟୋ ଧରି କରି ଫ୍ୟାମିଲି ଧରି କରି ନିକେ ଆଇଛେ। ଆଉ ଇନ ଥାଇନି, ଆଉ ସେମାନେ ନେଇ ଯାଇଛନ୍ତି।
ନା ହେମରାଜ ନାୟକ, ଭରୁଆମୁଣ୍ଡା। ଆମ ଦାଦାମାନେ ଯେଉଁ ଥିଲେ ପାଟନାଗଡ଼ରେ, ଆଉ ଏଠାନେ ଗ୍ୟାସ୍ ଗାଡ଼ିରେ ଠେସି ଦେଇଛେ ସେମାନଙ୍କୁ, ପୁରା ସ୍ପଟ୍ ହେଇଯାଇଛନ୍ ସେମାନେ। ବୋଲେ ଦାଦାମାନକେ ଏଠାନେ ଯେତେବେଳେ ପୋଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦି ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ, ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୋଲିସ ବାଲାଙ୍କ ଡିଲିଂ ଥିବା ଥିଲା, ଧରିକିରି ପଲାଲେ। ଆମର ଡିମାଣ୍ଡ ବୋଲେ ଆଜ୍ଞା ଦେଖୁନ୍, ଆମେ ରୋଡ଼ ରାସ୍ତା ପୁରା ଜାମ୍ କର୍ମୁ ଆର୍ ଆମେ ଆଗ୍କେ ଷ୍ଟେପ୍ ନେମୁ ଆର୍ ପୋଲିସ ବାଲା ନାଁରେ ଗୋଟେ ଜାଣା ହଉ ଗୋଟେ ଏଫଆଇଆର୍ଟା ଦେମୁ।
ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।